ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆଲୋଚନା କରିବା ଜନ୍ ମିଲ୍ଟନ, ଯିଏକି ପ୍ୟୁରିଟାନ ଏଜ୍ର ଜଣେ ବହୁତ ବିଖ୍ୟାତ ରାଇଟର। ଏବଂ ଜନ୍ ମିଲ୍ଟନଙ୍କର ଟାଇମ୍ ପିରିୟଡ଼ 1608ରୁ ଆରମ୍ଭ କରିକି 1674। ସେ ଜନ୍ମଗ୍ରହଣ କେବେ କରିଥିଲେ ନା 9 December 1608। 9 December 1608ରେ ସେ ଜନ୍ମ ହୋଇଥିଲେ ଏବଂ ତାଙ୍କର ଡେଥ୍ କେବେ ହେଇଥିଲା? 8 ନଭେମ୍ବର 1674ରେ ତାଙ୍କର ଡେଥ୍ ହେଇଥିଲା। His father John Milton. ତ ଜନ୍ ମିଲ୍ଟନଙ୍କର ଯିଏ ଫାଦର ଥିଲେ, ତାଙ୍କର ବାପା, ତ ତାଙ୍କର ନାଁ ବି ଜନ୍ ମିଲ୍ଟନ। ତ ଉଭୟଙ୍କର ନାଁ ଜନ୍ ମିଲ୍ଟନ। ତେଣୁ ତାଙ୍କର ବାପାଙ୍କର ନାଁ ଯେତେବେଳେ ଆମେ ଜନ୍ ମିଲ୍ଟନ କହିକି କହିବା, ତ ତାଙ୍କର ନାଁରେ ଇଲ୍ଡର ଜନ୍ ମିଲ୍ଟନ ଆମେ କହିପାରିବା। ତ ଇଲ୍ଡର ଜନ୍ ମିଲ୍ଟନ କହିଲେ ଆମେ ତାଙ୍କ ଫାଦରକୁ ଆମେ ବୁଝିବା। ତ his father John Milton is said to have turned Puritan while a student at Oxford and to have been disinherited by his family. ଏବଂ ଯେଉଁ ଜନ୍ ମିଲ୍ଟନଙ୍କର ଫାଦର ଯିଏ ଥିଲେ, ସେ ପ୍ୟୁରିଟାନ ଧର୍ମ ଗ୍ରହଣ କରିଥିଲେ ଏବଂ ଯାହାଫଳରେ କି ତାଙ୍କର ପରିବାର ଦ୍ୱାରା ସେ ପରିତ୍ୟକ୍ତ ହୋଇଥିଲେ ବା ତାଙ୍କର ପରିବାର, ତାଙ୍କର ଫ୍ୟାମିଲି ତାକୁ ପରିତ୍ୟାଗ କରିଦେଇଥିଲେ। କାହିଁକି ନା ଯେହେତୁ ଇଲ୍ଡର ଜନ୍ ମିଲ୍ଟନ ପ୍ୟୁରିଟାନ ଧର୍ମକୁ ଗ୍ରହଣ କଲେ। Elder John Milton was a rare combination of scholar and businessman. ଏବଂ ଇଲ୍ଡର ଜନ୍ ମିଲ୍ଟନ ଜଣେ ସ୍କଲାର ଥିଲେ, ଜଣେ ପଣ୍ଡିତ ଥିଲେ ଏବଂ ଜଣେ ବିଜନେସମ୍ୟାନ୍ ମଧ୍ୟ ଥିଲେ। ସେ ଜଣେ ପଣ୍ଡିତ ଥିଲେ ଏବଂ ବିଜନେସମ୍ୟାନ୍ ମଧ୍ୟ ଥିଲେ। ଏବଂ ଆମେ ଯଦି ଜନ୍ ମିଲ୍ଟନଙ୍କର ଏଜୁକେସନକୁ ଦେଖିବା, his education, ସେ ତାଙ୍କର ସ୍କୁଲ ସେଣ୍ଟ ପଲ୍ ସ୍କୁଲରେ ସେ ପାଠ ପଢ଼ିଛନ୍ତି ଏବଂ ତାଙ୍କର କଲେଜ ଜୀବନ ଅତିବାହିତ ହେଇଛି ଖ୍ରୀଷ୍ଟ କଲେଜ କେମ୍ବ୍ରିଜରେ ତାଙ୍କର କଲେଜ ଜୀବନ ଅତିବାହିତ ହେଇଛି। ଏବଂ ଜନ୍ ମିଲ୍ଟନଙ୍କର ଗୋଟେ ନୋଟୱର୍ଦି ସଙ୍ଗ ରହିଛି, ଫେମସ୍, ବହୁତ ବିଖ୍ୟାତ song, On the Morning of Christ Nativity, On the Morning of Christ Nativity। ଏବଂ ଏହା ଗୋଟେ ଅଡ୍ ମଧ୍ୟ। ଏବଂ a long period retirement from the university in 1632 at his father's country home in Horton, he gave himself up for 6 years to solitary reading and study. ଏବଂ 1632ରେ କ'ଣ ହେଇଛି? 1632ରେ ଯେତେବେଳେ ଜନ୍ ମିଲ୍ଟନ ତାଙ୍କର ୟୁନିଭର୍ସିଟିରେ ମଧ୍ୟ ପାଠପଢ଼ା ସାରିଛନ୍ତି, ସେ ସମୟରେ ସେ କୌଣସି ଜବ୍ ପାଇନାହାନ୍ତି ଏବଂ ସେ ଆସିକି କ'ଣ କରିଛନ୍ତି ନା ତାଙ୍କର ଯେଉଁ ଫାଦର୍ସଙ୍କର ହୋମ୍ ରହିଛି ବା ବାପା ତାଙ୍କର ଫାଦର୍ସଙ୍କର ଘରେ ହର୍ଟନରେ ସେ ଆସିକି ରହିଛନ୍ତି ଏବଂ ସେ 6 ଇୟର୍ସ, 6 ବର୍ଷ କାଳ ସେ ରହିଛନ୍ତି ତାଙ୍କର ପୈତୃକ ଘରେ ଏବଂ ସେ ସଲିଟାରୀ ରିଡ଼ିଂ କରିଛନ୍ତି। ସେ ସମୟରେ ସେ କ'ଣ କରିଛନ୍ତି ନା ସଲିଟାରୀ ରିଡ଼ିଂ ବା ଗୋଟେ ଶାନ୍ତି ପରିବେଶ, ନୀରବତାର ସେ ତାଙ୍କର ଜୀବନ ଅତିବାହିତ କରିଛନ୍ତି। ସଲିଟାରୀରେ ସେ ତାଙ୍କର ଜୀବନ ଅତିବାହିତ କରିଛନ୍ତି ଏବଂ ସେଇ ଏକାନ୍ତ ଭାବରେ ସେ କ'ଣ କରିଛନ୍ତି? ସେଇ 6 ଇୟର୍ସ ବା ଦୀର୍ଘ ଯେଉଁ 6 ବର୍ଷ ରହିଛି, ସେଇ 6 ବର୍ଷରେ ସେ ପଢ଼ିଛନ୍ତି, ରିଡ଼ିଂ କରିଛନ୍ତି, ଷ୍ଟଡି କରିଛନ୍ତି ଏବଂ ସେ ବହୁତ ଗୁଡ଼ିଏ ଲାଙ୍ଗୁଏଜ ଷ୍ଟଡି କରିଛନ୍ତି। ଯେମିତିକି ସେ ଗ୍ରୀକ୍ ପଢ଼ିଛନ୍ତି, ହିବ୍ରିଉ ପଢ଼ିଛନ୍ତି, ସ୍ପାନିଶ ପଢ଼ିଛନ୍ତି, ଫ୍ରେଞ୍ଚ ପଢ଼ିଛନ୍ତି ଏବଂ ଇଟାଲିଆନ ଲିଟରେଚର ମଧ୍ୟ ପଢ଼ିଛନ୍ତି ଏବଂ ସେ ଇଂଲିଶ ଲିଟରେଚର ମଧ୍ୟ ପଢ଼ିଛନ୍ତି। ତ ଏହି ଯେଉଁ ଦୀର୍ଘ 6 ବର୍ଷ କାଳ ପର୍ଯ୍ୟନ୍ତ ସେ ୟୁନିଭର୍ସିଟି ପାଠ ସାରିବା ପରେ ଆସିକିରି ସେ କେଉଁଠି ରହିଛନ୍ତି ନା ତାଙ୍କର ଫାଦରଙ୍କର ଯେଉଁ ଘର ରହିଛି ହର୍ଟନରେ ସେ ରହିଛନ୍ତି ଏବଂ ସେଠାରେ ସେ ବିଭିନ୍ନ ଭାଷା ରିଡ଼ିଂ କରିଛନ୍ତି ବା ଷ୍ଟଡି କରିଛନ୍ତି। In Horton he wrote Lycidas, L'Allegro, Two Pensiero, Arcades, Comus and a few sonnet. That is all result of this retirement at Horton. ଏବଂ ସେ ଯେତେବେଳେ ହର୍ଟନରେ ରହିଛନ୍ତି ବା ତାଙ୍କର ପୈତୃକ ଘରେ ରହିଛନ୍ତି, ସେ ଯେତେବେଳେ ରହିଛନ୍ତି ହର୍ଟନରେ, ସେ କ'ଣ କରିଛନ୍ତି ସେଠାରେ ନା ସେ ବିଭିନ୍ନ ପଏମ୍ ଲେଖିଛନ୍ତି ବା ବିଭିନ୍ନ ସଙ୍ଗ ଲେଖିଛନ୍ତି। କ'ଣ କ'ଣ ସେ ସଙ୍ଗ ଲେଖିଛନ୍ତି? ଲିସିଡସ୍ ଲେଖିଛନ୍ତି, ଗୋଟେ ତାଙ୍କର ପଏମ୍, ବହୁତ ଫେମସ୍ ପଏମ୍। ଏବଂ ଏହି ଲିସିଡସ୍ ସେ କେବେ ଲେଖିଛନ୍ତି? 1637ରେ ସେ ଲେଖିଛନ୍ତି। ଦେନ୍ ତାପରେ ସେ ଲେଖିଛନ୍ତି ଏଲ୍ ଆଲେଗ୍ରୋ। ଏଲ୍ ଆଲେଗ୍ରୋ ଲେଖିଛନ୍ତି। ତ ଏଲ୍ ଆଲେଗ୍ରୋର ଅର୍ଥ କ'ଣ? ଏଇଟା ହେଉଛି ଗୋଟେ ଲାଟିନ୍ ଭାଷାରେ ଏଇଟା ଲେଖାଯାଇଛି ଏଲ୍ ଆଲେଗ୍ରୋ ଏବଂ ଏହାର ଅର୍ଥ ହେଉଛି ହାପି ମେନ୍। ଏଲ୍ ଆଲେଗ୍ରୋର ଅର୍ଥ ହେଉଛି ହାପି ମେନ୍। ଦେନ୍ ସେ ଲେଖିଛନ୍ତି Two Pensiero, then Arcades, then Comus, written 1634. ଏବଂ ସେ ଲେଖିଛନ୍ତି କୋମୋସ୍, ଯେଉଁ ଲେଖିଛନ୍ତି କୋମୋସ୍, ଏଇ କୋମୋସଟି କେବେ ରିଟେନ୍ ହେଇଛି ନା 1634ରେ ରିଟେନ୍ ହେଇଛି। ଏବଂ ସେ କିଛି ସନେଟ୍ ମଧ୍ୟ ସେ ଲେଖିଛନ୍ତି। ଏବଂ ଏଇଟା ସେ ହର୍ଟନରେ ଯେତେବେଳେ ରହିଛନ୍ତି, ଯେତେବେଳେ ସେ ସଲିଟାରୀ ବା ଏକାନ୍ତ ଭାବରେ ଯେତେବେଳେ ତାଙ୍କର ପୈତୃକ ଘରେ ରହିଥିଲେ ଦୀର୍ଘ 6 ବର୍ଷ ପର୍ଯ୍ୟନ୍ତ, ତାଙ୍କର ପାଠ ସାରିକି ସେ ଏମିତି ଫାଙ୍କା ବସିନାହାନ୍ତି। ସେ ସେଇ ତାଙ୍କର ଏକାନ୍ତ ଭାବରେ ବସିବା ଯେଉଁ ସମୟରେ ସେ ବିଭିନ୍ନ ପଏମ୍ ଲେଖିଛନ୍ତି ଏବଂ ଏଗୁଡ଼ାକ ହେଉଛି ସେଇ ପଏମ୍।
ତାଙ୍କର ରିଟାୟାରମେଣ୍ଟର ଯେଉଁ ରେଜଲ୍ଟ, ଏଇ ପଏମ୍ ସେ ଲେଖିଛନ୍ତି। ତାପରେ କ'ଣ ହେଇଛି ନା, From Horton he travelled abroad. ତାପରେ ହଟନରୁ ସେ ବିଦେଶ ଯାଇଛନ୍ତି। ତ ଫ୍ରାନ୍ସ ଯାଇଛନ୍ତି, ସୁଇଜରଲ୍ୟାଣ୍ଡ ଯାଇଛନ୍ତି, ଇଟାଲୀ ଯାଇଛନ୍ତି। Everywhere received with admiration for his learning. ଏବଂ ଏଇ ଜନ୍ ମିଲ୍ଟନକୁ, ଜନ୍ ମିଲ୍ଟନ ବିଭିନ୍ନ ସ୍ଥାନକୁ ବା ବିଭିନ୍ନ ବିଦେଶ ଭ୍ରମଣ କରି ଯାଇଛନ୍ତି, ଯେମିତି ଫ୍ରାନ୍ସ, ସୁଇଜରଲ୍ୟାଣ୍ଡ, ଇଟାଲୀ, ଏମିତି ଯାଇଛନ୍ତି ବିଦେଶ। ଏବଂ ସେଠାରେ ଜନ୍ ମିଲ୍ଟନକୁ ବହୁତ ଆଡ଼ମିରେସନ୍, ବହୁତ ଆଡ଼ମିରେସନ୍, ଆଡ଼ମିରେସନ୍ ଅର୍ଥାତ୍ ସମ୍ମାନ, ବହୁତ ସମ୍ମାନ ପୂର୍ବକ ଏହି ଜନ୍ ମିଲ୍ଟନକୁ ସେଠାରେ ସ୍ୱାଗତ କରୁଥିଲେ ସେଇ ବିଦେଶରେ। କାହିଁକି ସ୍ୱାଗତ କରୁଥିଲେ ନା, ଜନ୍ ମିଲ୍ଟନଙ୍କର ଯେଉଁ ଏଜୁକେସନ୍ ରହିଥିଲା, ତାଙ୍କର ଏଜୁକେସନ୍କୁ ସମ୍ମାନ ଦେଉଥିଲେ ବା ସେ ଯେଉଁ ପାଠ ପଢ଼ିଥିଲେ, ତାଙ୍କର ଯେଉଁ ଏଜୁକେସନ୍ ଥିଲା, ବିଭିନ୍ନ ଭାଷା, ବିଭିନ୍ନ ଲିଟରେଚର୍ ସେ ପଢ଼ିଥିଲେ, ସେଥିପାଇଁ ତାଙ୍କର ଏଜୁକେସନ୍କୁ ସମ୍ମାନ ଦେଇକି ବିଭିନ୍ନ ବିଦେଶରେ ମଧ୍ୟ ସେମାନଙ୍କୁ ବହୁତ ଆଡ଼ମିରେସନ୍ର ସହିତ ସେମାନଙ୍କୁ ରିସିଭ୍ କରୁଥିଲେ ବା ସ୍ୱାଗତ କରୁଥିଲେ। In his best known sonnet, ଏବଂ ଜନ୍ ମିଲ୍ଟନଙ୍କର ବହୁତ ଗୋଟେ ବେଷ୍ଟ ଜଣାଶୁଣା ସନେଟ୍ ରହିଛି On His Blindness, On His Blindness. ତାପରେ କ'ଣ ହେଇଛି? ସେ ବିଦେଶ ଯାଇଛନ୍ତି। ପୁଣି ବିଦେଶରୁ ସେ ତାଙ୍କର ଜନ୍ମଭୂମିକୁ ପୁଣି ସେ ରିଟର୍ଣ୍ଣ କରିଛନ୍ତି ବା ତାଙ୍କର ଜନ୍ମଭୂମିକୁ ପୁଣି ଆସିଛନ୍ତି। ଏବଂ ଇଂଲଣ୍ଡରେ ସେ ସମୟରେ କ'ଣ ହେଇଛି? କିଙ୍ଗ ଚାର୍ଲସ ୱାନ୍, କିଙ୍ଗ ଚାର୍ଲସ ୱାନ୍କୁ ହତ୍ୟା କରାଯାଇଛି। ତ କାହିଁକି କିଙ୍ଗ ଚାର୍ଲସ ୱାନ୍କୁ ହତ୍ୟା କରାଯାଇଛି ନା, ତାଙ୍କର ଟ୍ରେଚେରୀ ପାଇଁ। ସେ ପିପୁଲ ବା ଲୋକମାନଙ୍କୁ ବହୁତ ଟ୍ରେଚେରୀ କରୁଥିଲେ ବା ଲୋକମାନଙ୍କୁ ସେ ବହୁତ କଷ୍ଟ ଦେଉଥିଲେ। ତ ଟ୍ରେଚେରୀ କରୁଥିଲେ ପିପୁଲ, ଲୋକମାନଙ୍କୁ, ସେଥିପାଇଁ ସେମାନଙ୍କୁ ହତ୍ୟା କରାଯାଇଥିଲା। କାହାକୁ? ଚାର୍ଲସ ୱାନ୍କୁ, କିଙ୍ଗକୁ ହତ୍ୟା କରିଦେଲେ ଜନସାଧାରଣ ବା ପିପୁଲ ମାନେ କିଙ୍ଗକୁ ହତ୍ୟା କରିଦେଲେ ବା ଫାଶୀ ଦେଇଦେଲେ। ତାପରେ କ'ଣ ହେଇଛି ନା, ରାଜାଙ୍କୁ ହତ୍ୟା କରିକି, ତ ଯେତେବେଳେ ଇଂଲଣ୍ଡର ପିପୁଲ ବା ଇଂଲଣ୍ଡର ଲୋକମାନେ ରାଜାଙ୍କୁ ଫାଶୀ ଦେଇଦେଲେ ଏବଂ ସେମାନେ ତାଙ୍କର ରିଆକ୍ସନ୍ କେମିତି ହେଲା ପିପୁଲ ମାନଙ୍କର? ସେମାନେ ରାଜାଙ୍କୁ ତ ହତ୍ୟା କରିଦେଲେ, କିନ୍ତୁ ତାଙ୍କ ମଧ୍ୟରେ ଗୋଟେ ଭୟ ସୃଷ୍ଟି ହେଲା ଯେ ରାଜାଙ୍କୁ ମାରି ଦିଆଗଲା, ବର୍ତ୍ତମାନ ଦେଶ କେମିତି ଚାଲିବ, ତ ବର୍ତ୍ତମାନର ପରିସ୍ଥିତି କ'ଣ ହେବ? ସେଥିପାଇଁ ପିପୁଲ ବା ଲୋକମାନଙ୍କର ମଧ୍ୟରେ ଗୋଟେ ଭୟର ବାତାବରଣ ଖେଳିଗଲା ଏବଂ ସେମାନେ ବହୁତ ଆନଜାଇଟି, ଟେରର ଏବଂ ବହୁତ ସାଇଲେନ୍ସ ହେଇଗଲେ ଇଂଲଣ୍ଡର ପିପୁଲ ମାନେ। ଏବଂ ସେ ସମୟରେ ମିଲ୍ଟନ ବିଦେଶରୁ ଆସିଥିଲେ ଏବଂ ବିଦେଶରୁ ଆସିକିରି ସେ ତାଙ୍କର ଗୋଟେ ୱାର୍କ ଲେଖିଥିଲେ, Tenure of Kings and Magistrates. Tenure of Kings and Magistrate, ଏଇଟା ହେଉଛି ତାଙ୍କର ୱାର୍କ। ସେ ବିଦେଶରୁ ଫେରିକି ଏଇ ୱାର୍କଟି ଲେଖିଥିଲେ। ତାପରେ କ'ଣ ହେଇଛି? ଇନ୍ 1643, 1643ରେ ସେ ମ୍ୟାରେଜ୍ କରିଥିଲେ। କିଏ ନା ଜନ୍ ମିଲ୍ଟନ ମ୍ୟାରେଜ୍ କରିଥିଲେ ମେରି ପାୱେଲ, ମେରି ପୋୱେଲ ନାମକ ଜଣେ ଉମେନକୁ ସେ ମ୍ୟାରେଜ୍ କରିଥିଲେ John Milton, the daughter of a royalist. ସେ ଜଣେ ରୟାଲିଷ୍ଟର ଜଣେ ଝିଅ ଥିଲେ। That was the beginning of sorrow. ଏବଂ ଯେତେବେଳେ ଜନ୍ ମିଲ୍ଟନ ମ୍ୟାରେଜ୍ କରିଥିଲେ ବା ବିବାହ କରିଥିଲେ, ସେଇ ସମୟରେ ତାଙ୍କର ସରୋ ଆରମ୍ଭ ହୋଇଥିଲା ବା ତାଙ୍କର ଦୁଃଖ ଆରମ୍ଭ ହେଇଥିଲା। ତ କେହି କେହି ମ୍ୟାରେଜରେ ହାପି ହୁଅନ୍ତି, ତ କେହି କେହି ମ୍ୟାରେଜରେ ସେଡ୍ ହୁଅନ୍ତି। ଏବଂ କୁହାଯାଏ ଯେ ଜନ୍ ମିଲ୍ଟନଙ୍କର ଯେଉଁ ମ୍ୟାରେଜ୍ ଥିଲା, ସେଇଟା ତାଙ୍କର ଦୁଃଖର ଆରମ୍ଭ ହେଇଥିଲା, ତାଙ୍କର ସେଡ୍ର ବିଗିନିଂ ହେଇଥିଲା। ଏବଂ ଜନ୍ ମିଲ୍ଟନ ଏବଂ ତାଙ୍କର ୱାଇଫଙ୍କ ମଧ୍ୟରେ ବହୁତ ଗଣ୍ଡଗୋଳ ହେଇଥିଲା। ତାପରେ ଯେଉଁ ତାଙ୍କର ସ୍ତ୍ରୀ, ତାପରେ ତାଙ୍କର ଯେଉଁ ସ୍ତ୍ରୀ ରହିଥିଲେ, ସେ କ'ଣ କରିଥିଲେ ନା ତାଙ୍କର ସ୍ୱାମୀକୁ ପରିତ୍ୟାଗ କରିଦେଇଥିଲେ ବା ଜନ୍ ମିଲ୍ଟନକୁ ସେ ଛାଡ଼ିକି ତାଙ୍କର ବାପ ଘରକୁ ସେ ପଳାଇ ଯାଇଥିଲେ। ଏବଂ ଜନ୍ ମିଲ୍ଟନ ତାଙ୍କୁ ତାଙ୍କର ୱାଇଫକୁ ଡିଭୋର୍ସ ଦେବା ପାଇଁ ସେ ଗୋଟେ ୱାର୍କ ଲେଖିଥିଲେ, Doctrine and Discipline of Divorce and His Tetrachordon. ଏଇଟା ତାଙ୍କର work, Doctrine and Discipline of Divorce and His Tetrachordon are the argument to justify his position. ଏବଂ ସେ ଏଠାରେ ଆର୍ଗୁମେଣ୍ଟ କରିଥିଲେ, ବହୁତ ତର୍କ କରିଥିଲେ। କେଉଁ ବିଷୟରେ ଆର୍ଗୁମେଣ୍ଟ କରିଥିଲେ ନା ସେ ଏଇଥିରେ ଆର୍ଗୁମେଣ୍ଟ କରିଥିଲେ ଯେ ମୁଁ ତାଙ୍କର ଯେଉଁ ୱାଇଫ୍ ରହିଛି, ତାକୁ ଡିଭୋର୍ସ ଦେବା ପାଇଁ ମୁଁ ଯୋଗ୍ୟ କହିକି ସେଠାରେ ଆର୍ଗୁମେଣ୍ଟ କରିଥିଲେ ବା ମୁଁ ତାକୁ ଡିଭୋର୍ସ ଦେବାର ଆବଶ୍ୟକତା ରହିଛି ଏବଂ ଏଇଟା ହେଉଛି ଠିକ୍। ତ ଏଇଟାକୁ ସେ ଜଷ୍ଟିଫାଏ କରିଥିଲେ। ସେ କହିଥିଲେ ଯେ ମୁଁ ତାକୁ ଡିଭୋର୍ସ ଦେବା ଉଚିତ। ତ ଏଇଥିପାଇଁ ଏଇଟା ଲେଖିଥିଲେ ଏଇ ୱାର୍କଟି। His wife died in 1653. ଏବଂ ତାଙ୍କର ୱାଇଫ୍ 1653ରେ ଡେଡ୍ ହେଇଯାଇଥିଲା। He married another. ତାପରେ ସେ ଆଉ ଜଣଙ୍କୁ ମ୍ୟାରେଜ୍ କରିଥିଲେ ଏବଂ ବା ତାଙ୍କର ସେକେଣ୍ଡ ୱାଇଫ୍ ଆସିଯାଇଥିଲା ସେ ସମୟରେ।
ଫାର୍ଷ୍ଟଟା ଡାଏଡ୍ ହେଇଗଲେ 1653ରେ। ତାପରେ ସେ ସେକେଣ୍ଡ ମ୍ୟାରେଜ୍ କଲେ ଏବଂ ସେଇ ଯେଉଁ ସେକେଣ୍ଡ ମ୍ୟାରେଜ୍ କଲେ, ତାଙ୍କର ୱାଇଫ୍ ପାଇଁ ସେ ଗୋଟେ ୱାର୍କ ଲେଖିଛନ୍ତି, "Methought I saw my late espoused saint". "Methought I saw my late espoused saint". ତ ଯଦି କୁହାଯିବ ଯେ ଜନ୍ ମିଲ୍ଟନ ତାଙ୍କର ସେକେଣ୍ଡ ୱାଇଫ୍ ପାଇଁ ଗୋଟେ ସନେଟ୍ ଲେଖିଛନ୍ତି, ତ ସେଇ ସନେଟ୍ଟି କ'ଣ? ତାହେଲେ ସେଇ ସନେଟ୍ଟି ହେବ "Methought I saw my late espoused saint". ତ ଏଇଟା ହେଉଛି ସେଇ work. She died after 15 months. ଏବଂ 15 ମାସ ପରେ ତାଙ୍କର ସେକେଣ୍ଡ ୱାଇଫ୍ ଯିଏ ଥିଲେ, ତାଙ୍କର ମୃତ୍ୟୁ ହେଇଯାଇଥିଲା। ପୁଣି 1663, 1663ରେ ସେ ତୃତୀୟ ବିବାହ କରିଥିଲେ ଏବଂ ଯିଏକି who helped the blind old man to manage his poor household. ଏବଂ ଯିଏକି ତାଙ୍କର ଅନ୍ଧ ହେଲା ପର୍ଯ୍ୟନ୍ତ ଯିଏ ତାଙ୍କ ସହିତ ରହିଥିଲା ଏବଂ ତାଙ୍କୁ ସେ ସାହାଯ୍ୟ କରୁଥିଲା ବା ତାଙ୍କର ହାଉସ୍ ହୋଲ୍ଡ, ତାଙ୍କର ଘର ଚଳାଇବାରେ ସାହାଯ୍ୟ କଲା ତାଙ୍କର ତୃତୀୟ ପତ୍ନୀ। ତାପରେ କ'ଣ ହେଇଛି ନା ମିଲ୍ଟନଙ୍କର ଗୋଟେ ୱାର୍କ ଏଇକୋନୋକ୍ଲାଷ୍ଟେସ୍, ଏଇକୋନୋକ୍ଲାଷ୍ଟେସ୍ ଗୋଟେ ତାଙ୍କର ୱାର୍କ ରହିଛି। ସେ ଗୋଟେ ୱାର୍କ ଲେଖିଛନ୍ତି ଏଇକୋନୋକ୍ଲାଷ୍ଟେସ୍। ଏଇ ୱାର୍କଟି ସେ କାହିଁକି ଲେଖିଛନ୍ତି ନା ଯେତେବେଳେ ଇଂଲଣ୍ଡରେ ଚାର୍ଲସ ୱାନ୍କୁ ଫାଶୀ ଦେଇଛନ୍ତି, ତ ଲୋକମାନେ, ଇଂଲଣ୍ଡର ପିପୁଲ ମାନେ ଯେତେବେଳେ ଚାର୍ଲସ ୱାନ୍କୁ ଫାଶୀ ଦେଇଛନ୍ତି, ତ ସେ ସମୟରେ ଅନେକ ତର୍କ ହେଇଛି। ତ କିଏ ରାଜାଙ୍କର ସପୋର୍ଟରେ କଥା କହିଛି, ତ କିଏ ପିପୁଲମାନଙ୍କର ସପୋର୍ଟରେ କଥା କହିଛି, ତ କିଏ ରାଜାଙ୍କୁ ଦୋଷୀ ସାବ୍ୟସ୍ତ କରିଛି, ତ କିଏ ରାଜାଙ୍କୁ ସମର୍ଥନ କରିକି କହିଛି ଯେ ରାଜାଙ୍କର କିଛି ଦୋଷ ନାହିଁ। ତ ସେ ସମୟରେ ଗୋଟେ ବୁକ୍ ବାହାରିଲା ବା ଏପିୟର୍ଡ ହେଲା, ଆଇକନ୍ ବାସିଲାଇକ୍। ଆଇକନ୍ ବାସିଲିକ୍ ନାମକ ଗୋଟେ ବୁକ୍ ସେ ସମୟରେ ଏପିୟର୍ଡ ହେଲା ଏବଂ ସେଇ ବୁକ୍ଟି ଚାର୍ଲସ ୱାନ୍ଙ୍କର ସପୋର୍ଟରେ ବାହାରିଥିଲା ବା ଚାର୍ଲସ ୱାନ୍କୁ ସମର୍ଥନ ଦେଉଥିଲା। ସେଇ ବୁକ୍ରେ ଯେତେ ରାଇଟିଂ ଥିଲା, ସେଇ ରାଇଟିଂ ଜରିଆରେ ଚାର୍ଲସ ୱାନ୍କୁ ସପୋର୍ଟ କରୁଥିଲା ସେଇ ବୁକ୍ଟି ବା ତାଙ୍କୁ ସମର୍ଥନ କରିକି ଲେଖାଯାଇଥିଲା। କିଛି ସମର୍ଥନମୂଳକ ଲେଖା ସେଥିରେ ରହିଥିଲା ଏବଂ ସେଥିପାଇଁ ଜନ୍ ମିଲ୍ଟନ ଏଇ ଯେଉଁ ସେ ଗୋଟେ ୱାର୍କ ଲେଖିଲେ, ଆଇକୋନୋକ୍ଲାଷ୍ଟେସ୍। ଆଇକୋନୋକ୍ଲାଷ୍ଟେସ୍ ଲେଖିଲେ। ତ ଯଦି କୁହାଯିବ ଯେ ଆଇକୋନୋକ୍ଲାଷ୍ଟେସ୍ ଜନ୍ ମିଲ୍ଟନ କାହିଁକି ଲେଖିଲେ, ତ କାହିଁକି ନା ଯେତେବେଳେ ଇଂଲଣ୍ଡର ରାଜା ଚାର୍ଲସ ୱାନ୍କୁ ହତ୍ୟା କରାଗଲା, ସେଇ ସମୟରେ ତାଙ୍କର ପରିବେଶରେ ଅନେକ ତର୍କ ବାହାରିଲା ଯେ କିଏ ରାଜାଙ୍କୁ ସମର୍ଥନ କଲା ତ କିଏ ଜନସାଧାରଣଙ୍କୁ ବା ପିପୁଲଙ୍କୁ ସମର୍ଥନ କଲା। ତ ସେ ସମୟରେ କ'ଣ ହେଇଛି ନା ଗୋଟେ ବୁକ୍ ବାହାରିଲା ଆଇକନ୍ ବାସିଲିକ୍ ଏବଂ ସେଇ ବୁକ୍ରେ କିଛି ସମର୍ଥନ ପୂର୍ବକ ଲେଖା ଥିଲା, ଯାହାକି ରାଜାଙ୍କୁ ସମର୍ଥନ କରୁଥିଲା ଏବଂ ସେ ସମୟରେ ଏବଂ ରାଜାଙ୍କୁ ସମର୍ଥନ କରିକି ପ୍ରଜାଙ୍କୁ ଦୋଷୀ ସାବ୍ୟସ୍ତ କରୁଥିଲା ଏଇ ଆଇକନ୍ ବାସିଲିକ୍। ଏବଂ ସେ ସମୟରେ ଜନ୍ ମିଲ୍ଟନ ଗୋଟେ ବୁକ୍ ଲେଖିଲେ ବା ଆଇକୋନୋକ୍ଲାଷ୍ଟେସ୍ ଏବଂ ସେ ବୁକ୍ରେ ସେ ଜନସାଧାରଣଙ୍କୁ ସମର୍ଥନ କଲେ ଏବଂ ରାଜାଙ୍କୁ ଦୋଷୀ ସାବ୍ୟସ୍ତ କଲେ। ତ ଏଇ ଆଇକୋନୋକ୍ଲାଷ୍ଟସ୍ ଏ ଯେଉଁ ବୁକ୍ଟି, ଏଇଟା ଆଇକନ୍ ବାସିଲାଇକ୍ ବୁକ୍ ଏଗନେଷ୍ଟରେ ଆର୍ଗୁମେଣ୍ଟ କରିଥିଲା। ତାପରେ କ'ଣ ହେଇଛି? ପୁଣି ଆଉ ଗୋଟେ ବୁକ୍ ବାହାରିଛି କିଙ୍ଗଙ୍କର, ଯେଉଁ ଇଂଲଣ୍ଡ ସେ ଚାର୍ଲସ ୱାନ୍ଙ୍କର ସମର୍ଥନରେ, ଡିଫେନ୍ସିଓ ରେଜିଆ ପ୍ରୋ କାର୍ଲୋ ୱାନ୍। ଡିଫେନ୍ସିଓ ରେଜିଆ ପ୍ରୋ କାର୍ଲୋ ୱାନ୍, ଏଇଟା ଆଉ ଅନ୍ୟ ଏକ ବୁକ୍ ରାଜାଙ୍କୁ ସମର୍ଥନ କରିକି ବାହାରିଥିଲା ଏବଂ ଏହାକୁ ଆର୍ଗୁମେଣ୍ଟ କରିକି ବା ଏହା ବିରୋଧରେ ଜନ୍ ମିଲ୍ଟନ ଆଉ ଅନ୍ୟ ଏକ ବୁକ୍ ଲେଖିଥିଲେ, ଡିଫେନ୍ସିଓ ପ୍ରୋ ପପୁଲୋ ଆଙ୍ଗ୍ଲିକାନୋ। ଡିଫେନ୍ସିଓ ପ୍ରୋ ପପୁଲୋ ଆଙ୍ଗ୍ଲିକାନୋ ସେ ଅନ୍ୟ ଏକ ବହି ଲେଖିଥିଲେ। ତାପରେ କ'ଣ ହେଇଛି? 1652, 1652 until his death he laboured in total darkness and blindness. ତାପରେ 1652ରେ ଜନ୍ ମିଲ୍ଟନ ଅନ୍ଧ ହେଇଯାଇଛନ୍ତି ବା ସେ ବ୍ଲାଇଣ୍ଡନେସ୍ ହେଇଯାଇଛନ୍ତି, ସେ ଅନ୍ଧ ହେଇଯାଇଛନ୍ତି ଏବଂ ତାଙ୍କର ଅନ୍ଧ ହେବା ପରବର୍ତ୍ତୀ ଅବସ୍ଥାରେ ସେ କିଛି ୱାର୍କ ଲେଖିଛନ୍ତି। ସେଇ ୱାର୍କ କ'ଣ ନା ପାରାଡାଇଜ୍ ଲଷ୍ଟ। ପାରାଡାଇଜ୍ ଲଷ୍ଟ ସେ ଲେଖିଛନ୍ତି। ଏଇ ପାରାଡାଇଜ୍ ଲଷ୍ଟ ଯେଉଁ ରହିଛି, ଏଇଟା ଶେଷ ହେଇଛି କେବେ? 1665ରେ ଶେଷ ହେଇଛି। ଏବଂ ଏଇଟା ତାଙ୍କର ଅନ୍ଧ ହେବା ପରବର୍ତ୍ତୀ ଅବସ୍ଥାରେ ଆଫ୍ଟର 7 ଇୟର୍ସ ଲେବର, 7 ବର୍ଷ ହାର୍ଡ଼ୱାର୍କ କରିବା ପରେ, ତାଙ୍କର ଅନ୍ଧ ହେଇକିରି ସେ 7 ବର୍ଷ ହାର୍ଡ଼ୱାର୍କ କରିଥିଲେ ଏବଂ ତାପରେ ଯାଇକିରି ଏହି ବୁକ୍ଟି ସେ ଫିନିଶ୍ କରିପାରିଥିଲେ। ତାପରେ ସେ ଲେଖିଥିଲେ ପାରାଡାଇଜ୍ ରିଗେଣ୍ଡ। ପାରାଡାଇଜ୍ ଲଷ୍ଟ ଲେଖିଥିଲେ ଫାଷ୍ଟ, ତାପରେ ଲେଖିଲେ ପାରାଡାଇଜ୍ ରିଗେଣ୍ଡ। ତାପରେ 3 ନମ୍ବରରେ ସେ କ'ଣ ଲେଖିଲେ? ତାଙ୍କର ଯେଉଁଟାକି ଲାଷ୍ଟ ଇମ୍ପୋର୍ଟାଣ୍ଟ ୱାର୍କ ଥିଲା ଯେନ୍ଟା କେବେ ରିଟେନ୍ ହେଇଥିଲା? 1671ରେ ରିଟେନ୍ ହେଇଥିଲା, 1671। ତ ତାଙ୍କର ସେଇ ଲାଷ୍ଟ ୱାର୍କଟି କ'ଣ ନା ସାମସନ୍ ଆଗନିଷ୍ଟେସ୍। ସାମସନ୍ ଆଗନିଷ୍ଟେସ୍ ଥିଲା ତାଙ୍କର ଲାଷ୍ଟ ୱାର୍କ। ଏହା ବ୍ୟତୀତ ସେ କିଛି ସନେଟ୍ ମଧ୍ୟ ଲେଖିଛନ୍ତି, ଯେମିତି On His Deceased Wife, On His Deceased Wife, To the Nightingale, On Reaching the Age of 23, On Reaching the Age of 23, The Massacre in Piedmont, The Massacre in Piedmont and On His Blindness, On His Blindness. ତ ଏଇଟା ହେଉଛି ତାଙ୍କର କିଛି ସନେଟ୍ ଏବଂ ତାଙ୍କର ଗୋଟେ ପ୍ରୋଜ୍ ୱାର୍କ ରହିଥିଲା। ତ ତାଙ୍କର ଗୋଟେ ପ୍ରୋଜ୍ ୱାର୍କ ରହିଥିଲା। ତ ସେଇ ପ୍ରୋଜ୍ ୱାର୍କଟି କ'ଣ ନା ଏରିଓପାଜିଟିକା। ଏରିଓପାଜିଟିକା ହେଉଛି ତାଙ୍କର ଗୋଟିଏ ପ୍ରୋଜ୍ ୱାର୍କ, ଏରିଓପାଜିଟିକା। ଏବଂ ଆମେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଯେଉଁ ପଏମ୍ ରହିଛି, ଗୋଟେ ଲିସିଡସ୍ କହିକି ଗୋଟେ ପଏମ୍ ରହିଛି। ତ ଏଇ ଲିସିଡସ୍ଟା ହେଉଛି, ଏଇଟା ଗୋଟେ ପାଷ୍ଟୋରାଲ ପଏମ୍ ବା ଗୋଟେ ପାଷ୍ଟୋରାଲ ଏଲିଜି ଏଇଟା। ଏବଂ ପାଷ୍ଟୋରାଲ କହିଲେ କ'ଣ ନା ପାଷ୍ଟୋରାଲ କହିଲେ ଗୋଟେ ମେଷପାଳକ ଗୋଟେ କାହାଣୀ ରହିଛି। ଏଇଟା ଗୋଟେ ପାଷ୍ଟୋରାଲ ଏଲିଜି। ଏବଂ ଏହି ଲିସିଡସ୍ଟା ଏଇଟା ଯେତେବେଳେ ସେ ୟୁନିଭର୍ସିଟି, ଜନ୍ ମିଲ୍ଟନ ୟୁନିଭର୍ସିଟି ପାଠ ସାରିକି ଯେତେବେଳେ ରହିଛନ୍ତି କେଉଁଠି ନା ତାଙ୍କ ହର୍ଟନରେ, ଯେତେବେଳେ ହର୍ଟନରେ ରହିଛନ୍ତି ତାଙ୍କ ବାପାଙ୍କର ହୋମ୍, ବାପାଙ୍କର ଘରେ, ସେ ଏଇଟା ତାଙ୍କର ଲାଷ୍ଟ ପଏମ୍, ସେ ହଟନରେ ରହିବାର ଲାଷ୍ଟ ପଏମ୍ ଲିସିଡୋସ୍। ଏବଂ ଏଇଟା ସେ ଲେଖିଛନ୍ତି କାହିଁକି ନା ତାଙ୍କର ଜଣେ friend, college friend Edward King, Edward କିଙ୍ଗଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ସେ କେମିତି ତାଙ୍କର ମୃତ୍ୟୁ ହେଇଛି ନା ସେ ଡ୍ରାଉନ୍ଡ ହେଇଯାଇଛନ୍ତି ଇନ୍ the Irish C. ସେ ଇରିସ୍ ନାମକ ସମୁଦ୍ରରେ ସେ ବୁଡ଼ି ଯାଇଛନ୍ତି ଏଡୱାର୍ଡ କିଙ୍ଗ, ତାଙ୍କର ମୃତ୍ୟୁ ହେଇଯାଇଛି। ଏବଂ ତାଙ୍କର ମୃତ୍ୟୁରେ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ତ ବର୍ତ୍ତମାନ ପରିପ୍ରେକ୍ଷୀରେ କ'ଣ ହେଉଛି ନା ଜଣେ ମୃତ୍ୟୁ ହେଇଗଲେ ତ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ତ ସେହି ସମୟରେ ରାଇଟର ମାନେ ବା ସେହି ସମୟରେ ପୋଏଟ୍ ମାନେ କ'ଣ କରୁଥିଲେ ନା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେମାନେ ବିଭିନ୍ନ ପଏମ୍ ଲେଖୁଥିଲେ ବା ପଏମ୍ ଜରିଆରେ ସେମାନେ ଶ୍ରଦ୍ଧାଞ୍ଜଳି ଦେଉଥିଲେ। ଏବଂ ଏଇ ଲିସିଡସ୍ଟି ହେଉଛି ଠିକ୍ ସେମିତି ବା ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସେ ଜନ୍ ମିଲ୍ଟନ ଲେଖିଥିଲେ। ଏବଂ ସେ କାହାକୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ ନା ଏଡୱାର୍ଡ କିଙ୍ଗକୁ ସେ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ତ ଆମେ ବର୍ତ୍ତମାନ ଆଲୋଚନା କଲେ ଜନ୍ ମିଲ୍ଟନଙ୍କର ତାଙ୍କର ବାୟୋଗ୍ରାଫି ଏବଂ ତାଙ୍କର ଇମ୍ପୋର୍ଟାଣ୍ଟ ୱାର୍କ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କଲେ।